ଫାଷ୍ଟ ଓନର୍ ଗାଡ଼ି ଅଛି ଏଟା।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ 1,35,000 ଟଙ୍କା କରିଦେବା।
ପାଇଁ ଚାହୁଁଛନ୍ତି।
ଏଇଟା ନିଅନ୍ତୁ ଆରାମସେ 1,65,000 ଟଙ୍କା। ଲିପୁ ଭାଇ ତ କରିଦେଲେ, ଆଉ ଟଙ୍କାଟେ ପଇସା ଏଥିରେ ନାହିଁ। ପକେଟ୍ ମନିରେ ଏଇଟା ଦିଆଗଲା।
ଭାଇ, ପେପର ସବୁ?
ସବୁ ଅପ୍ ଟୁ ଡେଟ୍।
କେତେ ଅଛି?
ରେଟ୍ ରହିବ ଆପଣଙ୍କୁ 1,90,000 ଟଙ୍କା।
280।
2 ଲକ୍ଷ।
17।
17।
ଡିପି କେତେ ଲାଗିବ?
70, 1 ଲାଖ ଦିଅନ୍ତୁ, 70ରୁ 1 ଲାଖ ଦିଅନ୍ତୁ। ରେଟ୍ ଆପଣଙ୍କୁ ଏଇଟା ରହିବ 2,65,000 ଟଙ୍କା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ 1 ଲକ୍ଷ 20 ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି, 20 ନଭେମ୍ବର ଅଛି, ଆଲଫା ଅଛି ଆଉ ପୁରା ବେଷ୍ଟ କଣ୍ଡିସନ୍ ଗାଡ଼ି ଅଛି, ଚାଲି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆଜି ଅଛୁ ବର୍ତ୍ତମାନ ରିୟାନ୍ସ ମୋଟରରେ, ଜିତୁ ଭାଇ ଅଛନ୍ତି। କେମିତି କ'ଣ ଗାଡ଼ି ଆପଣଙ୍କର ରହିଛି, କେମିତିଆ ଗାଡ଼ି ରହିଛି, କେତେ ଟଙ୍କାରେ ମିଳିବ, ଫାଷ୍ଟରୁ କହିଦେଉଛି। ଏର୍ଟିଗା ଦୁଇ ଖଣ୍ଡ ଅଛି, ବୋଲେରୋ ଚାରି ପାଞ୍ଚଟା ଅଛି।
ଅଛି।
ଡିଜାୟାର ତିନିଟା ଖଣ୍ଡେ ଅଛି।
ଅଛି।
ଛୋଟ ଗାଡ଼ି ବି ଅଛି।
ସବୁ ଗାଡ଼ି ଅଛି।
ଆଉ କ'ଣ ଅଛି? ଭଲ ରେଟ୍ ଅଛି ନା ନାହିଁ?
ଛୋଟ ଗାଡ଼ି ରେୟାନ୍ସ ମୋଟରରେ ଆପଣ ଜାଣିଛନ୍ତି ରେଟ୍ ସବୁବେଳେ ଭଲ ଥାଏ। ଆଉ ଆଜି ବି ଯାହା ରେଟ୍ କରିବା ଆମେ, କୌଣସି ଅଫର୍ ଫଫର୍ ନ ଦେଇକି ପୁରା ପ୍ରାଇସ୍ ଉପରେ ଅଫର୍ ଦେଇଦେବା। ପୁରା ବେଷ୍ଟ ପ୍ରାଇସ୍ କରିଦେବା, ଧମାକା ପ୍ରାଇସ୍, ଦୀପାବଳିରେ ଯେମିତି ପୁରା ଫୁଟିବ।
ଆଉ କମ୍ ଫାଇନାନ୍ସରେ ହେଇଯିବ ତ? କମ୍?
ନିଶ୍ଚିତ ଭାବରେ ଅଳ୍ପ ଡିପିରେ ଫାଇନାନ୍ସ କରାଇଦେବା।
ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗ ଲୋକେସନଟା ଜାଣିବା। ଭାଇ, ଲୋକେସନଟା କୋଉଠି ଅଛି ଏଇଟା?
ଲୋକେସନଟା ଏଇଟା ଅଛି ଆପଣଙ୍କର ଜୟଦେବ ବିହାର ପଟୁ ଆସିଲେ ଆପଣ ଡମଣା ଛକ ପାର ହେଲା ପରେ ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ହେଡ୍ ଅଫିସ୍ ଅଛି, ତାର ପଛପଟେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ଯେଉଁଟା, ତା ପାଖରେ ଆପଣ ପାଇଯିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି।
24 ଘଣ୍ଟା, 365 ଦିନ ଖୋଲା, ସକାଳ 6ରୁ ସନ୍ଧ୍ୟା 6, ସବୁଦିନ ଖୋଲା।
ଗାଡ଼ି କେମିତି ରହିବ ଦେଖିବା ପାଇଁ ହେଲେ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ବେଳକୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ରିଟ୍ଜ ଅଛି, ସେ ବି ଡିଜେଲରେ, ଭୁବନେଶ୍ୱର ଗାଡ଼ି, 7676 OR ନମ୍ବରରେ ଅଛି। ଗାଡ଼ିକି ବୟସ କେତେ ହେଲା?
2009 ଲାଷ୍ଟର ଗାଡ଼ି ଅଛି।
ଆର କରିବାକୁ ପଡ଼ିବ?
ନାଇଁ, ଆର ଏବେ ତ ଦରକାର ନାହିଁ, ଆହୁରି ତ ଦେଢ଼ ବର୍ଷ ଚାଲିବ ଗାଡ଼ି।
କେତେ ଚାଲିଛି ଡିଜେଲ ଗାଡ଼ି?
ଚାଲିଛି ଏଇଟା ଆପଣଙ୍କର ସେଇ 1,01,000 କିଲୋମିଟର କି 1,02,000 ଭିତରେ।
ଓନର କେତେ ଦେଲା?
ଫାଷ୍ଟ ଓନର ଗାଡ଼ି ଅଛି ଏଇଟା।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ 1,35,000 ଟଙ୍କା କରିଦେବା।
1,35,000।
2009 ଲାଷ୍ଟର ଦେଖନ୍ତୁ।
VDI?
VDI, ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ଜିନିଷ ଲାଗିଛି।
ଖର୍ଚ୍ଚ କିଛି?
ପୁଣି ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍।
ଖର୍ଚ୍ଚ?
ଖର୍ଚ୍ଚ କିଛି ନାହିଁ।
AC ହେରିକା?
ସବୁ ଅପ୍ ଟୁ ଡେଟ୍ ଏସି।
1,35,000 ନାଇଁ?
1,35,000 ଟଙ୍କା।
ମାଇଲେଜ କେତେ ହେଉଛି?
ମାଇଲେଜ ଆସିବ କିଛି ନହେଲେ ବି ଆପଣଙ୍କୁ 18 ତ ମିନିମମ୍ ଆସିଯିବ ଡିଜେଲ ଗାଡ଼ି।
ମେକାନିକ ଆଲାଉ ଅଛି, ଆପଣ ଆସିକି ଦେଖନ୍ତୁ।
ସବୁ।
ଡିଜେଲ ବଜେଟ୍ ଗାଡ଼ି ଦରକାର ଆପଣ, ଭିଡିଆଇରେ ରିଟ୍ଜ ଗାଡ଼ି ଗୋଟେ ମିଳିଯିବ। ଡୁଆଲ ଟୋନ୍ ବି ସେ ଭାଇ କରିଦେଇଛନ୍ତି। ଏପଟେ ଆପଣ ଓଡି 16 ଇରେ ଗୋଟେ ସୁଇଫ୍ଟ ଦେଖିପାରୁଥିବେ, ମାରୁତି ସୁଜୁକିର ଭିଏକ୍ସଆଇ ଅଛି।
ହଁ, ଏଇଟା ଭିଏକ୍ସଆଇ ଅଟୋମେଟିକଟା ଅଛି।
କେବେକାର?
2018ର ଅଛି ଆଉ।
ଫାଷ୍ଟ?
ହଁ, ଏଇଟା ସେପ୍ଟେମ୍ବର ଅଛି, ସେପ୍ଟେମ୍ବର।
ଅଟୋମେଟିକ୍ ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ଆପଣଙ୍କୁ ଆସିଯିବ ଅଟୋମେଟିକ୍ ସେଇ 14-15 ଆସିବ।
ଗାଡ଼ି ଭଲ ଅଛି?
15 ଆସିଯିବ ଆରାମସେ।
ଚାଲିଥିଲା କେତେ?
ଚାଲିଛି ଆପଣଙ୍କର 79,000 କିଲୋମିଟର ନା 69,000 ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ରହିବ ଆପଣଙ୍କୁ ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା?
5 ଲକ୍ଷ।
18 ଅଟୋମେଟିକ୍ ସୁଇଫ୍ଟ। ଆଉ ସିଫ୍ଟିଂ କରିବା ଭଲ ଅଛି ତ?
ସବୁ ଅପ୍ ଟୁ ଡେଟ୍ କଣ୍ଡିସନର ଗାଡ଼ି।
ଖର୍ଚ୍ଚ କିଛି ନାହିଁ ତ?
ପୁରା ଅପଡେଟ୍ ଦେଖୁନାହାନ୍ତି, ଟାୟାର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ।
ଇନ୍ସୁରାନ୍ସ କଥା କ'ଣ କହିବା?
ଇନ୍ସୁରାନ୍ସ ବି ଅଛି ଗାଡ଼ି ଉପରେ।
ଅଛି।
ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ରିୟାନ୍ସ ମୋଟର ତରଫରୁ ଆପଣଙ୍କୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପ୍ରୋଭାଇଡ଼ କରାଯିବ।
ଡିପି କେତେ ଲାଗିବ ଭାଇ 5 ଲକ୍ଷ ଟଙ୍କା ଗାଡ଼ିରେ?
ଡିପି ଆପଣ ଦିଅନ୍ତୁ, ୟାପରେ ଲକ୍ଷେ 20, ଲକ୍ଷେ 30 ଦିଅନ୍ତୁ।
ଏ ସବୁ ଫାଇନାଲ ରେଟ୍ କୁହ।
ଦେଖନ୍ତୁ, 18 ଗାଡ଼ି ମିନିମମ୍ 5 ଲକ୍ଷ 80 ତଳକୁ ଆପଣ ଟୋଟାଲି ଓଡ଼ିଶା ସାରା କୋଉଠି ପାଇବେନି।
ଅଟୋମେଟିକ୍ ଗାଡ଼ି?
ଅଟୋମେଟିକ୍ ଗାଡ଼ି ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ?
5 ଲକ୍ଷ ଟଙ୍କା।
4-5 ବର୍ଷ ବି ଫାଇନାନ୍ସ?
ଆରାମସେ।
ଓନରସିପ୍ କେତେ ଦିନ ହେବ?
ଓନରସିପ୍ ଫାଇନାନ୍ସ କଲେ ଆପଣ 15ରୁ 17 ଦିନ ଟାଇମ୍ ନେବେ, କିମ୍ବା କ୍ୟାସ୍ରେ ନେଲେ ଆପଣ ସେଇ ଗୋଟେ ୱିକ୍ ଭିତରେ ଆପଣ ହେଇଯିବ, ୱାନ୍ ୱିକ୍ ଭିତରେ।
ତା ପାଖରେ ଆପଣ ଟିକେ ବଡ଼ ଗାଡ଼ି ଦରକାର, ଡିଜେଲ ଗାଡ଼ି, ହ୍ୱାଇଟ୍ କଲର୍ ଭିଟାର ବ୍ରିଜା, ଭୁବନେଶ୍ୱର ଗାଡ଼ି, 7009। କୋଉ ଭିଡ଼ିଓ ଅଛି ନା କ'ଣ?
ଏଇଟା ଜେଡିଆଇ ଅଛି।
ମାନୁଆଲ?
ହଁ, ମାନୁଆଲ୍ ଅଛି। 2019ର ଗାଡ଼ି ଅଛି। ମାତ୍ର 38,000 kilometre driven ହେଇଛି ଆପଣଙ୍କର। ଷ୍ଟିପନି ଅନୟୁଜ୍ଡ ଅଛି ଆଜି ପର୍ଯ୍ୟନ୍ତ।
ଭାଇ, ଇଏ ଯେଉଁ ବ୍ରିଜାର ଷ୍ଟେରିଂ ପ୍ରୋବ୍ଲେମ୍ ଆସେ?
ନାଇଁ ତ, ଷ୍ଟେରିଂ ପ୍ରୋବ୍ଲେମ୍ କାହିଁ ଆସିବ? କିଛି ନାହିଁ।
ମାଇଲେଜ କେତେ ଆଉଛି?
ମାଇଲେଜ ଆରାମସେ 18 ଆସିବ ଆପଣଙ୍କୁ।
ପଛେ ତିନି ଜଣ।
ମିନିମମ୍ 18 ଆରାମସେ ଆସିଯିବ।
କେତେ ଚାଲିଥିଲା ଏଇଟା କହିଲେ?
38,000 ଚାଲିଛି ପୁରା। ହଁ, ଜେନୁନ୍, ସବୁ ଜେନୁନ୍।
ସସ୍ପେନ୍ସନ୍?
ପୁରା ଅପ୍ ଟୁ ଡେଟ୍।
Clutch plate?
ସବୁ up to date.
AC, gas ଫ୍ୟାସ୍ କିଛି?
ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି।
ସେ ଜିନିଷଟା ଆପଣ ଜିନିଷ ଜାଣିବା ପାଇଁ ହେଲେ ଚଲାନ୍ତୁ ଆସିକି।
ଦେଖନ୍ତୁ, ଆପଣ ବି କହିବେ ଭିଡ଼ିଓ।
ଜାଗା ବି ଅଛି, ଆସିକି ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆଉ ଗୋଟେ କଥା କୁହନ୍ତୁ, ଇ ରେଟ୍ କେତେ ଅଛି ଭାଇ?
ରେଟ୍ ରହିବ 7,80,000 ଟଙ୍କା final।
780?
780।
DP କେତେ ଲାଗିବ?
ଡିପି ଦିଅନ୍ତୁ 1.5 ଲକ୍ଷ, ଆରାମସେ ଫାଇନାନ୍ସ କରି ନେଇପାରିବେ।
ଆଉ କେତେ ଦିନ ଭିତରେ ଭାଇ ଫାଇନାନ୍ସ ହେଉଛି ବର୍ତ୍ତମାନ?
5ଟା ୱାର୍କିଂ ଡେ ଦରକାର ଆମକୁ।
5ଟା ଫାଇନାନ୍ସ। ତଥାପି ଆପଣଙ୍କର ଯଦି କରିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ବି ଏକା ସାଙ୍ଗରେ ନେଇ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ସମୟ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ମେକାନିକ ସାଙ୍ଗେ ନେଇକି ଆସନ୍ତୁ, ୱାନ୍ ସଟ୍ରେ ଗାଡ଼ି ଫାଇନାଲ୍ କରିପାରିବେ। ଯେଉଁ ଗାଡ଼ିଟା ଚଳେଇ ପାରିବେ, ଯାହା ଖର୍ଚ୍ଚ ଚଳେଇ ପାରିବେ, ପେଟ୍ରୋଲ କି ରନିଂ କଷ୍ଟ ଚଳେଇ ପାରିବେ, ସେଇ ଗାଡ଼ି ନିଅନ୍ତୁ ବଜେଟ୍ ହିସାବରେ ଆଉ ଆପଣ ୟୁସେଜ୍ ହିସାବରେ। ଏଠି ଆମର କ୍ୱିଡ୍ ଅଛି, ସିଲଭର କଲର୍, 800।
ଏଇଟା ଅଛି 1000 ସିସିଟା।
1000।
RXTଟା ଅଛି।
RXT।
2017 ଲାଷ୍ଟର ଗାଡ଼ି ଅଛି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ କରିଦେବା ମାତ୍ର 2,80,000 ଟଙ୍କା।
ଚାଲିଛି କେତେ?
ଏଇଟା 54,000 ଚାଲିଛି।
ମାଇଲେଜ୍ କେତେ ଅଛି ମାନୁଆଲ୍?
ମାଇଲେଜ୍ ଆରାମସେ 18-20 ଆସିବ କ୍ୱିଡ୍ ଗାଡ଼ି।
ଭଲ ଅଛି?
ପୁରା ଅପ୍ ଟୁ ଡେଟ୍।
ଇଏ ସର୍ଭିସିଂ କଷ୍ଟ କେତେ, 3-4 ହଜାର ହେବ?
3000 ଭିତରେ।
3000।
3000 ଭିତରେ।
କେତେ ରେଟ୍ ଅଛି? ଦୁଇ 280?
80। 2 ଲକ୍ଷ 80।
17।
17।
ଡିପି କେତେ ଲାଗିବ?
70 1 ଲାଖ ଦିଅନ୍ତୁ, 70ରୁ 1 ଲାଖ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିନେବେ।
ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି ବର୍ତ୍ତମାନ?
8.5 ରହିବ।
ଫ୍ଲାଟ୍ରେ?
ହଁ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଗୋଟେ ଗାଡ଼ି ଯାଇଛି?
ହଁ, 50,000, 40,000ରେ ଅଲ୍ଟୋ 800 ଆପଣ ନେବେ, 40,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିନେବେ ଆରାମସେ।
ହେଇଯିବ। ହ୍ୱାଇଟ୍ କଲର୍ ଡିଜାୟାର ଅଛି, ସମ୍ବଲପୁର ଗାଡ଼ି ଅଛି। ଗାଡ଼ି ଆମର ପେଟ୍ରୋଲ?
ପେଟ୍ରୋଲ ଅଛି, VXI।
କେବେକାର?
2020 ଫେବୃଆରୀର ଗାଡ଼ି ଅଛି।
First owner?
First owner ଗାଡ଼ି ଅଛି।
ଫାଷ୍ଟ ଓନର୍ ହେଇ ଚଲେଇଛନ୍ତି କେତେ?
40,000 ଚାଲିଛି ଗାଡ଼ି।
ମାଇଲେଜ୍ କେମିତି ଆସୁଛି?
ମାଇଲେଜ ତ 20 ପ୍ଲସ୍ ଆସିଯିବ, ଡିଜାୟାର ନ୍ୟୁ ମଡ଼େଲ ଆପଣ।
ଭଲ ରେଟ୍ ଗୋଟେ କରୁନାହାନ୍ତି ଏଇଟା।
କରିଦେବା ଭଲ ରେଟ୍।
କେତେ ହେବ?
20ର ଗାଡ଼ି, ଫାଷ୍ଟ ଓନର, ମୁଁ କରିଦେବି ଆପଣଙ୍କ ପାଇଁ 6,10,000 ଟଙ୍କା।
6 ଲକ୍ଷ 10?
6 ଲକ୍ଷ 10।
5 99 କରୁନାହାନ୍ତି।
5 ଲକ୍ଷ 99, ଆଉ ଗୋଟେ ଗାଡ଼ି ଅଛି, କରିଦେବି।
କରିଦେବେ। ଇଏ ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, ଇଏ ଲକ୍ଷେ 20ରୁ 1.5 ଲକ୍ଷ ଦିଅନ୍ତୁ, ଲକ୍ଷେ 20 ଦିଅନ୍ତୁ, ମୁଁ ଫାଇନାନ୍ସ କରିଦେବି।
6 20, 2020 VXI।
6,10,000 ଟଙ୍କା ଦେବା।
10,000।
6,10,000 ଟଙ୍କା, 2020ର ଗାଡ଼ି।
ଆଉ ଆପଣ ଭାଇ ଡେଲିଭରି ଆମର କହିବେ କ୍ୟାସ୍ ନେଲେ କେତେ ସମୟ ଛାଡ଼ିବେ?
ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ ଡେଲିଭରି ମିଳିଯିବ।
ଘଣ୍ଟା ଭିତରେ?
ଘଣ୍ଟା ଭିତରେ।
ଫାଇନାନ୍ସ କଲେ 3-4 ଦିନ ସମୟ ଲାଗିବ।
ହଁ।
ଆଉ ଡେଲିଭରି ଆପଣ ଯେଉଁ 2 ଘଣ୍ଟା କି ଘଣ୍ଟାଏ ଯେଉଁ ସମୟ କୁହାଯାଇଛି, ପେପର କାମଠୁ ନେଇକି ୱାସିଂ
ସବୁ କାମ କରାହେଇକି ଦିଆଯିବ ଆପଣଙ୍କୁ।
ଇଣ୍ଟେରିୟର ହେରିକା, ଅଏଲ୍ ବି ଚେଞ୍ଜ ହେଉଛି?
ଅଏଲ୍ ସବୁ ଗାଡ଼ିରେ ଅଏଲ୍ ଚେଞ୍ଜ କରିଦେବୁ। ସେଟା ତ ହଁ, ଆମେ ରେଞ୍ଜ ମୋଟର ଏଇଟା ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ।
ସବୁ ଗାଡ଼ିର?
ଏନି ଗାଡ଼ି, ଯେକୌଣସି ଗାଡ଼ି ଆପଣ ନେବେ, ତାର ଅଏଲ୍ ଚେଞ୍ଜ କରିକି ଆମେ ଦେବୁ ଆପଣଙ୍କୁ।
ଯେତିକିଟା ଗାଡ଼ି ଥୁଆ ହେଇଛି, ତେଣିକି ସେ ଯେତିକି ଟଙ୍କିଆ ହେଇଥାଉ, ଆକୁ ଟକ୍କର ଦେଲା ଭଳିଆ ଗାଡ଼ି ନାହିଁ। ଇଏ ଯେମିତି ଖୋଜୁଛନ୍ତି ଲୋକ, ସିଲଭର କଲର୍ ଡିଜାୟାର ଅଛି, ଆମର ଝାରସୁଗୁଡ଼ା ନମ୍ବର, ସିଏ ବି ଡିଜେଲରେ।
ଡିଜେଲ।
VDI ଗାଡ଼ି।
ଏଇଟା ଅଛି ଆପଣଙ୍କର ନଭେମ୍ବର 2017।
ବହୁତ ଡିମାଣ୍ଡ ଗାଡ଼ି ନାଇଁ?
ବହୁତ ଡିମାଣ୍ଡ ଗାଡ଼ି।
ଆଉ ଚାଲିଛି କେତେ ଭାଇ?
ଚାଲିଛି ଏଇଟା 60,000 କିଲୋମିଟର।
ପ୍ରାଇଭେଟ୍ ଗାଡ଼ି?
ପ୍ରାଇଭେଟ୍ ଗାଡ଼ି।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ଜେନୁଇନ୍ 60 ଚାଲିଛି?
ପୁରା ଅରିଜିନାଲ କିଲୋମିଟର।
ଆଉ ଗ୍ୟାରେଜରେ ପୁରେଇଲେ ମେକାନିକ କହିବନି ତ ଗୋଟେ ଲମ୍ବା ଲିଷ୍ଟ ଦେବ ନାହିଁ ତ?
ନାଇଁ, ଆପଣ ଗାଡ଼ି ଦେଖୁନାହାନ୍ତି, ଗାଡ଼ି ଦେଖିଲେ ଜାଣିପାରିବେନି ଗାଡ଼ିର କଣ୍ଡିସନ।
ଗ୍ଲାସଟା ପଡ଼ିବ ନା କ'ଣ ହବ ସେଟା?
ଫ୍ରଣ୍ଟ ଗ୍ଲାସଟାକୁ ମୁଁ ଚେଞ୍ଜ କରିକି ଆପଣଙ୍କୁ ଦେବି ୱିଣ୍ଡସିଲ୍ଡଟା। ହଁ। ସ୍କ୍ରାଚ୍ ଜଷ୍ଟ ହେଇଛି।
କେତେ ଟଙ୍କାରେ ଦେବେ ଭାଇ? 17 ଡିଜେଲ।
17 ଡିଜେଲ, ଗୋଟେ ଭଲ ରେଟ୍ କରିଦେବା।
କେତେ ହବ?
5 ଲକ୍ଷ 90 କରିଦେବା।
5 90?
5 90।
ଫଣ୍ଡିଂ ହବ?
ହଁ, ଫଣ୍ଡିଂ ଆରାମସେ।
ଏଟା ଟିକେ ଆଉ ଟିକେ ନେଗୋସିଏସନ୍ ରଖିବେ ଆଉ।
ଅପ୍ ଟୁ ଡେଟ୍ ଅଛି ଗାଡ଼ି ପୁରା, ଟଙ୍କାଟେ ପଇସା ଖର୍ଚ୍ଚ କରିବେନି।
ଆଉ
ଆମେ ବି ପଲିସ୍ ଫଲିସ୍ କରିକି ରଖୁନୁ କୋଉ ଗାଡ଼ି ଉପରେ।
ଆଉ ଭାଇ କିଏ ଗୋଟେ କହିବ ଗୋଟେ 5 ଖଣ୍ଡେ କାଟିଲେ ଦେବେ?
ଯାହା ଦେଖୁଛନ୍ତି ଜେନ୍ୟୁନ୍ ଦେଖୁଛନ୍ତି, ଅରିଜିନାଲ। ନେଲା ବେଳକୁ କ'ଣ କହିଲେ?
5 ଖଣ୍ଡେ କାଟିଲେ ଦେବେ?
5,85,000 ଟଙ୍କା ଦେବେ।
ଦେବେ ନା ଆଉ କଟିବ?
ପକେଟରୁ କାଟିକି, ପେଟରୁ କାଟିକି ଦିଆହେଲା। 5,95,000 ଟଙ୍କାରେ 17 ନଭେମ୍ବର ଗାଡ଼ି, ଡିଜେଲ, ଫାଷ୍ଟ ଓନର ଗାଡ଼ି ନିଅନ୍ତୁ।
5 ବର୍ଷ ଫାଇନାନ୍ସ ହବ?
ଆରାମସେ।
ତା ପାଖରେ ଆମର ହ୍ୱାଇଟ୍ କଲର୍ ଡିଜାୟାର ଭୁବନେଶ୍ୱର ନମ୍ବରରେ ଅଛି, ଇଏ ପେଟ୍ରୋଲ ଅଛି।
ଇଏ ବି ଅଛି 19 ନଭେମ୍ବର ଗାଡ଼ି।
19 ନଭେମ୍ବର।
ଫାଷ୍ଟ ଓନର, ପେଟ୍ରୋଲ ଅଛି।
Scratch ବି କୋଉଠି ନାହିଁ?
କିଛି ନାହିଁ, ପୁରା ଅପ୍ ଟୁ ଡେଟ୍। 5,90,000 ଟଙ୍କା ରହିବ ପ୍ରାଇସ୍।
ଚାଲିଛି କେତେ?
ଚାଲିଛି ଏଇଟା ଆପଣଙ୍କର ସେଇ 62।
First owner?
First owner ଗାଡ଼ି।
କ୍ଲଚ୍ ଏରିଆ ଭଲ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଆଉ ଗାଡ଼ି ଆମର କହିବା ଭାଇ, ଡେଲିଭରି ଯେଉଁ ପ୍ରୋସେସ୍ ରହୁଛି, ତଥାପି ଏକ୍ସଚେଞ୍ଜ ଯଦି କହିବା, ସେମ୍ ଡେ ଏକ୍ସଚେଞ୍ଜ ହେଇ କରିକି
ହଁ, ଏକ୍ସଚେଞ୍ଜ ହେଇପାରିବ। ଏକ୍ସଚେଞ୍ଜ ଦେଖନ୍ତୁ।
ଡେଲିଭରି ହେଇପାରିବ ଆଉ ଗାଡ଼ି?
ଏକ୍ସଚେଞ୍ଜରେ ମୁଖ୍ୟ ଜିନିଷ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ଆପଣଙ୍କୁ ଆମେ ଯେଉଁ ପ୍ରାଇସ୍ ଦେଉଛୁ, ଆପଣଙ୍କ ଗାଡ଼ିର କଣ୍ଡିସନ୍ ଇନ୍ସପେକ୍ସନ୍ କଲା ପରେ ହିଁ ଜଣାପଡ଼ିବ କଣ୍ଡିସନ୍।
ଓନର ଆସିଥିବା ଦରକାର।
ହଁ, ଓନର ଆସିଥିବା।
ଆଉ ପେପର ନେଇକି ଆସିଥିବା।
ପେପର ଆସିବେ।
ଯଦି ଆପଣ ଭ୍ୟାଲୁଟା ଠିକ୍ ଲାଗିଲା, ଏକ୍ସଚେଞ୍ଜ କରିବେ, ଆଉ ଯାହା ରହିଲା ଫାଇନାନ୍ସ।
କିଛି ନାହିଁ, ଗାଡ଼ି ଯଦି ଆପଣଙ୍କର ଭଲ କଣ୍ଡିସନ୍ ଥିବ, ନିଶ୍ଚିନ୍ତ ଭାବରେ ଭଲ ଭ୍ୟାଲୁ ମିଳିଯିବ ଆପଣଙ୍କୁ।
କ୍ୟାସ୍ ନେଲେ ସେମ୍ ଡେରେ ହେଇପାରେ, ଯଦି ଫାଇନାନ୍ସ କରିବେ 3-4 ଦିନ ଲାଗିବ।
100% ହଁ।
ସେଲେରିଓ ଅଛି, CNG model ନା କ'ଣ ଅଛି?
ଏଇଟା CNG ଅଛି।
କଟକ ଗାଡ଼ି, ସେ ବି 20 ନା 19?
2020ରେ ଅଛି।
First owner?
First owner ଗାଡ଼ି ଅଛି, CNG with petrol. ଏହାର ପ୍ରାଇସ୍ ଆମେ ରଖିଛୁ 3,90,000 ଟଙ୍କା।
ଚାଲିଥିଲା କେତେ କମର୍ସିଆଲ ଗାଡ଼ି?
ଏଇଟା ଚାଲିଛି 60,000 କିଲୋମିଟର।
60,000?
60,000।
ଫିଟନେସ୍ ହେରିକା ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
CNG fitting ଭଲ ଅଛି?
ହଁ, କମ୍ପାନୀ ଫିଟେଡ୍ ଏଇଟା।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ସବୁ ଅପ୍ ଟୁ ଡେଟ୍ ଆପଣଙ୍କର।
ରେଟ୍ କେତେ? ତିନି?
3,90,000 ଟଙ୍କା।
3 90, petrol VXI CNG।
Petrol with CNG, 20ର।
Tour model କି?
ହଁ, S2 ମଡ଼େଲଟା ଏଇଟା।
ଇଏ ଡିପି କେତେ ଲାଗିବ?
ଡିପି ପରେ ଆପଣଙ୍କୁ ସେଇ 70,000 ଦେଲେ।
ମାଇଲେଜ କେତେ ଆଉଛି?
ମାଇଲେଜ 30 ଆସିବ, ମିନିମମ୍ 30-32 ଆପଣଙ୍କୁ।
କେତେ ଭାଇ, 6-7 କେଜି ଖଣ୍ଡେ ଲୋଡ୍ ହବ?
ହଁ।
ହଁ, ଏ ଶୀତ ଦିନ ଏଇଟା ଭଲ ପ୍ରେସର ଏବେ ହେଇଯିବ ଲୋଡ଼ ଆପଣଙ୍କର। ଭଡ଼ା ପାଇଁ ନେବାକୁ ଚାହୁଁଛନ୍ତି, ପେଟ୍ରୋଲ ଗାଡ଼ି ଦରକାର, ମାନେ ସିଟି ଭିତରେ ଓଲା ଉପରେ ଲଗାଇବା ପାଇଁକା ଗାଡ଼ି ଆସିକି ଦେଖନ୍ତୁ।
ପେଟ୍ରୋଲ CNG ଅଛି।
ପେଟ୍ରୋଲ ୱିଥ୍ CNG ଅଛି, ମାଇଲେଜ ବି ଭଲ ମିଳିବ। ଆଉ ପେଟ୍ରୋଲ ଯେହେତୁ ମେଣ୍ଟେନାନ୍ସ ବି ଗାଡ଼ି କମ୍ ରହିବ। ଅଲ୍ଟୋ 800 ଗ୍ରେ କଲର୍ରେ, 17 D 1215, LX VX କ'ଣ ଅଛି?
LXI ଅଛି।
କେବେକାର?
40,000 ଚାଲିଛି, 14ର ଗାଡ଼ି ଅଛି।
ଫାଷ୍ଟ ଓନର?
ସେକେଣ୍ଡ ଓନର ଗାଡ଼ି ଅଛି।
କେତେ ଚାଲିଛି ଏଇଟା କହିଲେ?
40,000।
ଜେନୁଇନ୍?
ଅରିଜିନାଲ, ଆପଣ ଦେଖନ୍ତୁ।
ଠିକ୍ ଅଛି। 17 ମାଇଲେଜ ନା କେତେ?
ମାଇଲେଜ ଆପଣଙ୍କୁ ଏଇଟା ଆସିଯିବ ସେଇ 20 ଖଣ୍ଡେ ଆସିଯିବ।
800 ସିସି ଗାଡ଼ି, ଗାଡ଼ି ଖର୍ଚ୍ଚ?
ନାଇଁ, କିଛି ଖର୍ଚ୍ଚ ନାହିଁ।
ଭଲ ଅଛି।
ପୁରା ଅପ୍ ଟୁ ଡେଟ୍ ଅଛି।
14ର ନା?
14।
ସେକେଣ୍ଡ ଓନର, ରେଟ୍ କେତେ ଅଛି?
ରେଟ୍ ରହିବ ଆପଣଙ୍କୁ 1,90,000 ଟଙ୍କା ତ।
VX?
LXI।
LX।
LXI।
DP କେତେ ଲାଗିବ?
DP ଆପଣ ଦିଅନ୍ତୁ, ସେଇ 40,000 DP ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ।
ଆପଣ ଭାଇ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ରହୁଛି ନା ଫାର୍ଷ୍ଟ ପାର୍ଟି ରହୁଛି?
ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଯଦି ଆପଣ Finance କରିବେ, ହଁ, କମ୍ପଲସରି।
Compulsory. କମ୍ପଲସରି ରହୁଛି। ଆସିକି ଦେଖନ୍ତୁ। ଫୋର୍ଡ ଇକୋସ୍ପୋର୍ଟ ଅରେଞ୍ଜ କଲର୍, ବହୁତ ଦିନ ପରେ ଆଇଛି ଇକୋସ୍ପୋର୍ଟ ନା? 14 ବି 1952 ଅଛି, ଡିଜେଲ?
ଡିଜେଲ ଅଛି, 13 ଡିସେମ୍ବର ଗାଡ଼ି ଅଛି।
ଟାଇଟାନିୟମ୍ ନା କ'ଣ ଅଛି?
ହଁ, ଟାଇଟାନିୟମଟା ଅଛି। ନାଇଁ, ଏଇଟା ଟ୍ରେଣ୍ଡ ପ୍ଲସ୍ଟା ଅଛି ଆପଣଙ୍କର।
ପ୍ଲସ୍ଟା।
Trend।
Owner କେତେ ଥିଲା ଭାଇ?
ଏଇଟା ଫାଷ୍ଟ ଓନର ଅଛି।
ଚାଲିଛି କେତେ?
ଚାଲିଛି ଏଇଟା 90,000 କିଲୋମିଟର।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ରହିବ ସେଇ 18 ଖଣ୍ଡେ ରହିବ, ଡିଜେଲ ଗାଡ଼ି।
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ ବର୍ତ୍ତମାନ ପାଇଁ କିଛି ନାହିଁ।
13ର ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରେଟ୍ ଅଛି?
ରେଟ୍ ଆପଣଙ୍କୁ ଏଇଟା ରହିବ 2,65,000 ଟଙ୍କା।
2.65?
2,65।
ଫାଇନାନ୍ସ ହେବ ନା ହେବନି?
ଫାଇନାନ୍ସ ଭଲ ପ୍ରୋଫାଇଲ୍ ଥିଲେ ହେଇପାରିବ।
ନ କରିବାଟା ଭଲ ରହିବ ନାଇଁ କି?
ନାଇଁ, ଚାହିଁବେ ଯଦି କରିବା ପାଇଁ ମୁଁ କରିଦେବି, କିଛି ଅସୁବିଧା।
2.65, 13ର first owner, diesel.
Diesel.
Trend plus. ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି?
କିଛି ନାହିଁ।
ମାଇଲେଜ 17 18 ବି ଆସିବ?
ଆରାମସେ ଆସିବ 18।
ତଥାପି ଲକ୍ଷେ ଖଣ୍ଡେ ଦେଲେ କି ଲକ୍ଷେ 20 30 ଦେଲେ ଫାଇନାନ୍ସ ହେଇଯାଇପାରେ।
ହେଇଯିବ ଆରାମସେ,
ନାଇଁ କି? ଟାଟା ବୋଲ୍ଟ ନା ଜେଷ୍ଟ?
ଏଇଟା ଜେଷ୍ଟ ଅଛି।
ପଟିଆ 2718, କମର୍ସିଆଲ।
କମର୍ସିଆଲ।
କେବେକାର?
2019ର ଅଛି।
କମର୍ସିଆଲ।
3,60,000 ଟଙ୍କା ଅଛି price. All paper up to date, first owner ଗାଡ଼ି, 76,000 kilometre running ହେଇଛି ଆପଣ।
ଜେନୁଇନ୍ ଚାଲିଛି?
Genuine.
Permit fitness ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଏ ଆଉ କେତେ ରେଟ୍ ଅଛି? ଦୁଇ
3,60,000, 19ର ଗାଡ଼ି, ଫାଷ୍ଟ ଓନର, ଡିଜେଲ।
3.60?
3.60।
ଇଏ କେତେ ଫଣ୍ଡିଂ ହେବ କମର୍ସିଆଲ ଗାଡ଼ି?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କାରେ ହେବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
କମର୍ସିଆଲ ଗାଡ଼ି ଟିକେ ଅଧିକ ଲାଗିବ ନାଇଁ କି?
ହଁ, ପାଖାପାଖି ଲକ୍ଷେ ହେଲେ ଆରାମସେ ହେଇଯିବ।
ଆଉ ଓନରସିପ୍ ଚେଞ୍ଜ ହେଲେ ତ ଆଉ ଥରେ ପରମିଟ୍ କରିବାକୁ ପଡ଼ିବ ଆଉ।
ହଁ, ଏଇଟା ସରେଣ୍ଡର କରିକି ଯଦି ଲଙ୍ଗ ଟାଇମ୍ ଆମର ପରମିଟ୍ ରହୁଛି, ଆମେ ସରେଣ୍ଡର କରିକି ପୁଣି ଆଉଥରେ ତାକୁ ଟ୍ରାନ୍ସଫର କରିପାରିବା। ଆଇଦର ଆମେ ପୁଣି ଆଉଥରେ ସରେଣ୍ଡର କରିକି ନୂଆ ପରମିଟ୍ କରିବା।
ତା ପାଖରେ ଆମର ଫୋର୍ଡ ହ୍ୱାଇଟ୍ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ, ଫିଗୋ।
ଫିଗୋ।
ଏ ଗାଡ଼ି ବି ବହୁତ ଦିନ ପରେ ଆଇଛି।
17 ଅକ୍ଟୋବର ଅଛି।
17 ଅକ୍ଟୋବର।
ଡିଜେଲ ଅଛି, 66,000 କିଲୋମିଟର ଚାଲିଛି ଆପଣଙ୍କର।
ଓନର?
First owner.
ଆଉ ମାଇଲେଜ କେତେ ଆଉଛି?
ମାଇଲେଜ ଏଇଟା ରହିବ ଆପଣଙ୍କୁ ସେଇ 20 ପ୍ଲସ୍ ରହିବ ଆପଣଙ୍କୁ, ମିନିମମ୍ 20।
ଟାୟାର ନୂଆ ପଡ଼ିଛି ନା?
ହଁ।
ଆଗ ଦୁଇଟା।
ଯେମିତି ଚଲାନ୍ତୁ 20।
20 ରହିବ?
20।
ଓଜନିଆ ଗାଡ଼ି ବି।
ଡିଜେଲ ଗାଡ଼ି, ହଁ।
ଫିଲ୍ ବି ହବ ଗୋଟେ ଦମଦାର ଗାଡ଼ି ଚଲେଇଲା ଭଳିଆ।
ଦମଦାର ଗାଡ଼ି
ଆଉ ଫୋର୍ଡର ବି ଆପଣ ମେଣ୍ଟେନାନ୍ସ ଯଦି କହିବ, ମାରୁତି ସୁଜୁକି, ହୁଣ୍ଡାଇ, ତାପରେ ଆପଣଙ୍କର ଆସିବ ଫୋର୍ଡ, ତାପରେ ହୋଣ୍ଡା, ଭୋକ୍ସୱାଗନ୍, ସେଟା ଏମିତି ସବୁ ଯିବ। ଆଉ ଟୟୋଟାର ବି କମ୍ ଆସେ। ଫୋର୍ଡରେ ବି ଆପଣ ଯେତିକି ଭାବୁଛନ୍ତି, ଆକ୍ଚୁଆଲି ଟିକେ କମ୍ ଆସିବ ନାଇଁ କି ଭାଇ?
ନିଶ୍ଚିନ୍ତ ଭାବରେ।
କେତେ ଟଙ୍କା ଭାଇ ସର୍ଭିସିଂ ହେବ?
ଏଇଟା ସେଇ 3,500 ଭିତରେ ଆରାମସେ ହେଇଯିବ ଆପଣ ସର୍ଭିସ୍।
କୋଉ ମଡେଲ, ଟପ୍ ମଡେଲ ନା କ'ଣ ଅଛି?
ଏଇଟା ଅଛି ଆପଣଙ୍କର ସେଇ ମିଡଲ୍ ଭ୍ୟାରିଏଣ୍ଟ ଅଛି।
17, ରେଟ୍ କେତେ ରଖିଛନ୍ତି?
ରେଟ୍ ଏଇଟା କରିଦେବା ମାତ୍ର 2,85,000 ଟଙ୍କା।
2.85, 17ର diesel, first owner.
Diesel, first owner.
ହଁ, ଏଇଟା ଫଣ୍ଡିଂ ହେବ ନାହିଁ?
ଫଣ୍ଡିଂ ବି ହେବ।
ହେଉଛି ଏ ଗାଡ଼ି?
ହୁଁ, ହେବ।
କେତେ ଡିପି ଲାଗିବ?
50 ଦିଅନ୍ତୁ, 60 ଦିଅନ୍ତୁ, 45 ଦିଅନ୍ତୁ।
ହେଇଯିବ?
ହୁଁ, ହେଇଯିବ finance।
Diesel ଗାଡ଼ି ଆପଣ ଚାହୁଁଛନ୍ତି, ହ୍ୱାଇଟ୍ କଲର୍, ଛୋଟ ଗାଡ଼ି, ଯଦି ରନିଂ ଅଧିକ ଅଛି ଆମର 1500 2000 କିଲୋମିଟର ଉପରେ ଆପଣ ରହୁଛି, ଡିଜେଲ ଗାଡ଼ି ସିଫ୍ଟ ହୁଅନ୍ତୁ, ଆପଣ ମାଇଲେଜ ମିଳିଲା ସାଙ୍ଗରେ ମେଣ୍ଟେନାନ୍ସଟା ତୁଲେଇ ପାରିବେ। ଆଉ ଯଦି 1000 500 ଚଲାଉଛନ୍ତି ମାସକୁ, ଡିଜେଲ ଗାଡ଼ି ନ ନେବାଟା ଭଲ ରହିବ। i20 petrol ଗାଡ଼ି ବହୁତ ରହୁଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ପେଟ୍ରୋଲ CNG ବି ଅଛି।
CNG ଅଛି।
ନାଇଁ କି? ଏଠି i20 white colour, ଏଇଟା କେବେକାର ଅଛି, କେଉଁ ମଡ଼େଲ ଅଛି?
2013ର ଅଛି।
ରାଉରକେଲା ଗାଡ଼ି?
ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି ଏଇଟା ଆପଣଙ୍କର। ଆଉ 2,90,000 ଟଙ୍କାର ପ୍ରାଇସ୍ ରହିବ।
ଫାଷ୍ଟ ଓନର?
ସେକେଣ୍ଡ ଓନର ଅଛି।
ଚାଲିଛି?
ଚାଲିଛି ଏଇଟା 84,000 ଚାଲିଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ମାଇଲେଜ 15?
ନାଇଁ, ଏଇଟା 16 17 ଆସିବ ଆରାମସେ।
କେତେ ଚଲେଇବାକୁ ବଢ଼ିଆ ଲାଗେ।
ହଁ।
ହ୍ୱାଇଟ୍ କଲର୍।
ପୁରା ହେଭି।
ସ୍କ୍ରାଚ୍ ଫ୍ରାଚ୍ ବି ଏତେ ନାହିଁ।
ଭଲ ଲାଗିବ ଆରାମସେ, କିଛି ନାହିଁ।
ଗାଡ଼ି
ଗାଡ଼ି ଅପ୍ ଟୁ ଡେଟ୍, ଟାୟାର ବି ନୂଆ, ସିଟ୍ କଭର ନୂଆ, ସବୁ।
ଦୁଇ କେତେ, 60 ନା କେତେ?
2,90,000 ଟଙ୍କା।
90।
ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠୁ ଆରମ୍ଭ କରିକି ସବୁ ଜିନିଷ ଲାଗିଯାଇଛି, କ୍ୟାମେରା।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଏଇଟାରେ ଆପଣଙ୍କୁ ସେଇ 70 ଟୁ 80,000 ଦିଅନ୍ତୁ, ଫାଇନାନ୍ସ କରିଦେବା।
ତାପରେ ଆସିଲା ମାନେ ଆମର ଟୟୋଟା ଇଟିଅସ୍, ହ୍ୱାଇଟ୍ କଲର୍।
ଏଇଟା ଅଛି 2014।
002 ନମ୍ବର।
ବଢ଼ିଆ ଚଏସ୍ ନମ୍ବରଟା ଅଛି।
ଓନର?
ଓନର ସେକେଣ୍ଡ ଅଛି।
ସେକେଣ୍ଡ।
14ର ଅଛି।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ନାଇଁ, ପ୍ରାଇଭେଟ୍ ହିଁ ଅଛି।
ଅଛି।
14ର ଡିଜେଲ ଇଞ୍ଜିନ୍ ଅଛି। ଆଉ ପ୍ରାଇସ୍ ଆପଣଙ୍କୁ କରିଦେବା ମାତ୍ର 3 ଲକ୍ଷ ଟଙ୍କା କରିଦେବା ଆପଣଙ୍କୁ।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା, 14ର।
ଚାଲିଥିବ କେତେ, ଲକ୍ଷେ ଖଣ୍ଡେ ଚାଲିଥିବ?
ନାଇଁ, ଏଇଟା ସେଇ 91 କି 81 ଭିତରେ ଚାଲିଛି, ଏମିତି ଅଳ୍ପ ଚାଲିଛି।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ଗାଡ଼ି।
କ୍ଲଚ୍ ହେରିକା?
ସବୁ ଅପ୍ ଟୁ।
ଲୋୟର କାମ କିଛି ଅଛି?
କିଛି କାମ ନାହିଁ, ପୁରା।
ମାଇଲେଜ କେତେ ଆଉଛି?
ମାଇଲେଜ ଆରାମସେ ସେଇ ଡିଜେଲ ଆଭରେଜ ଦେଇଦେବ ଆପଣଙ୍କୁ, 20+ ଦେଇଦେବ।
20+?
ଡିଜେଲ ଗାଡ଼ି, ହଁ, 20 ଆଭରେଜ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ତାପରେ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ କରିଦେବା।
ଲକ୍ଷେ ଟଙ୍କା। ଆଉ ଇନ୍ସୁରାନ୍ସ ସବୁ ଥିଲା?
ସବୁ ଅଛି, ସବୁ ଅଛି।
ଗାଡ଼ି ଆସିକି ଦେଖନ୍ତୁ, ଆଗ ଚଲାନ୍ତୁ, ଆଉ ଯଦି ଭଲ ଲାଗିଲା ଆଉ ଟୟୋଟା କମ୍ପାନୀ ପସନ୍ଦ ଯଦି ଆଉ ଆପଣଙ୍କର ଇଏ ଜାଣିଥିବେ, ମେଣ୍ଟେନାନ୍ସ କମ୍କୁ ରନିଂ ବହୁତ ବଢ଼ିଆ ରହିବ ଆପଣଙ୍କର।
ଆଖି ବୁଜିକି ନେଇଯିବେ।
କଣ୍ଡିସନ୍ ଆଗ ଆସିକି ଦେଖନ୍ତୁ।
ପାୱାର ଫିଲ୍ ବି ରହିବ। ଡିଟେଲ୍ସ ଗାଡ଼ି ଆରାମ।
ଯଦି ଚଲେଇବ ତ ସେ ଜାଣିପାରିବ ଆଉ।
ଜାଣିପାରିବ।
ଡ୍ରାଇଭର ଭାଇ ମାନେ ଜାଣିପାରିବେ, ସେମାନେ ଭଲସେ ଜାଣିଥିବେ କୋଉ ଗାଡ଼ି କେମିତିଆ, କାହାର କେତେ ପାୱାର।
ଗାଡ଼ି କେମିତି, ରାଇଟ୍।
ଟାଟା ଇଣ୍ଡିଗୋ ECS ଅଛି, OD 16D 1849। ଆଗକୁ କେତେ ବର୍ଷ ହେଲାଣି?
ଏଇଟା 2017 ଗାଡ଼ି ଅଛି।
17।
ଫାଷ୍ଟ ଓନର ଗାଡ଼ି ଅଛି, all paper up to date ଅଛି। ଟାୟାର ଫାୟାର ସବୁ ରେଡ଼ି ହେଇକି ଅଛି ଗାଡ଼ି। ଏଥିରେ ଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ।
କେତେ ଗୋଟେ ଫାଇନାଲ୍ କରିଦେଉନାହାନ୍ତି ପୁରା?
1,70,000 ଟଙ୍କା ଦେବେ, ନେବେ ଆରାମସେ।
ଲକ୍ଷେ ସତୁରି?
1,70,000।
62 କରୁନାହାନ୍ତି।
62 ହେଲେ ବହୁତ କମି, 68 କହିଲେ କରେଇ ପାରିବି।
65 କରିଦିଅନ୍ତୁ ତାହେଲେ ଫାଇନାଲ୍।
ସଂସ୍ଥା ଚାଲିପାରିବ ତ?
ହଁ, ବଢ଼ିଆ ଚାଲିବ।
ଦେଖନ୍ତୁ, ଓଡ଼ିଶାରେ ଯେତେ ଡିଲର ଅଛନ୍ତି, ସବୁଠାରୁ କମ୍ ପ୍ରାଇସ୍ରେ ଦେବାକୁ ଚେଷ୍ଟା କରୁଛୁ ଆଉ ଦେଉଛୁ ମଧ୍ୟ। ତାପରେ ବି ଆପଣ ଯଦି କହିବେ ଠିକ୍ ଅଛି, 1,65,000 ଟଙ୍କା କରିଦେବା।
କେବେକାର ଥିଲା?
2017ର ଫାଷ୍ଟ ଓନର ଗାଡ଼ି।
17ର ନା?
17ର।
ଡିଜେଲ, ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ, ଯେହେତୁ ରନିଂ Model ନୁହଁ, କିନ୍ତୁ ଆପଣ ଯଦି ଭଡ଼ା ପାଇଁ ଚାହୁଁଛନ୍ତି
Cash। ଏଇଟା ନିଅନ୍ତୁ ଆରାମସେ 1,65,000 ଟଙ୍କା। ଲିପୁ ଭାଇ ତ କରିଦେଲେ, ଆଉ ଟଙ୍କାଟେ ପଇସା ଏଥିରେ ନାହିଁ। ପକେଟ୍ ମନିରେ ଏଇଟା ଦିଆଗଲା।
ଭାଇ, ପେପର ସବୁ?
ସବୁ ଅପ୍ ଟୁ ଡେଟ୍, ଇନ୍ସୁରାନ୍ସ ଫିଟା ମାରିକି ଦେଖୁନାହାନ୍ତି ଆପଣ, ଏଇ ନମ୍ବର ବି ମାରିକି।
କୋଉଠା ଗାଡ଼ି ଏଇଟା?
OD 16D 1849। ଯଦି ପଲ୍ୟୁସନ୍ ବି ଗାଡ଼ି ନଥିବ, ମୁଁ କାନ ଧରି ବସି ଉଠିବି।
ଇଏ ଭାଇ କେତେ, କୋଉଠା ଗାଡ଼ି ଅଛି ଏଇଟା?
2000, ଏଇଟା ଅଛି ଆପଣ ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ଅଛି।
ସୁନ୍ଦରଗଡ଼ ନାଇଁ?
ଅପ୍ ଟୁ ଡେଟ୍ କଣ୍ଡିସନ।
ତାର କମ୍ପାକ୍ଟ ଏସ୍ୟୁଭି ଦରକାର, ଏଇଟା ଆମର।
ଏଇଟା ଆମର ହେଇଯାଇଛି, ଏଇଟା ଅଲରେଡ଼ି ହେଇଯାଇଛି।
କେତେ ଗଲା ଭାରି ଭାଇ?
ଏଇଟା ଆମର 6,20,000 ଟଙ୍କା ଗଲା।
17, 18, 19?
ଏଇଟା 19 ଅକ୍ଟୋବର ଥିଲା, ଏସ୍ ପ୍ଲସ୍ଟା, ହଁ।
ଏସ୍ ପ୍ଲସ୍ ଭେନ୍ୟୁ ନାଇଁ କି?
ହଁ, ଅଲରେଡ଼ି।
6200।
ତାଙ୍କର।
ଆଉ ସେଭରଲେଟ୍ରେ ଆମର ଟ୍ରାଭେରା ଅପେକ୍ଷା କରିଛି। ଗାଡ଼ି ବି ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ।
ପୁରା।
କେବେକାର ଥିଲା ଭାଇ?
14 ଅକ୍ଟୋବର ଅଛି।
ଏଇଟା ଏମିତି କେତେଟା ଗଲାଣି ଟ୍ରାଭେରା?
ଟ୍ରାଭେରା ମୁଁ ବହୁତ କମ୍ ଆଣେ। ଆଉ ଏଇଟା ଗାଡ଼ି ତ ଭଲ ଥିଲା।
ଯୋଡ଼ା ଖଣ୍ଡେ ଗଲାଣି।
ଭଲ, ହଁ, ଭଲ ଗାଡ଼ି ଥିଲା, ବେଷ୍ଟ ଗାଡ଼ି ଥିଲା। ସେଇ ଗାଡ଼ିଟା ବି ହଁ, ସେଇ ଗାଡ଼ି ବି ଥିଲା, ଏଇ ଗାଡ଼ି ଭଲ।
ସେଥିପାଇଁ ଉଠା ହେଇଛି। ନାଇନ୍ ସିଟର ନା 10 ସିଟର?
ଏଇଟା ଅଛି 9 ସିଟରଟା।
9 ସିଟର।
9 ସିଟର।
କେତେ ବର୍ଷ ହେଲାଣି?
14 ଅକ୍ଟୋବର ଗାଡ଼ି ଅଛି।
ଚାଲିଛି?
ଚାଲିଛି ଆପଣଙ୍କର ଲକ୍ଷେ କେତେ କିଲୋମିଟର ଚାଲି, ଲକ୍ଷେ 46।
ଓନର? ସେକେଣ୍ଡ?
ସେକେଣ୍ଡ ଓନର ଗାଡ଼ି।
ଲକ୍ଷେ 46 ଚାଲିଛି?
ଲକ୍ଷେ 46।
ମାଇଲେଜ କେତେ ଆଉଛି?
ମାଇଲେଜ ଆରାମସେ ଟ୍ରାଭେରା ଗାଡ଼ି ଆପଣଙ୍କୁ ସେଇ 15-16 ଦେଇଦେବ।
ଏସି ଭଲ ଅଛି?
ସବୁ ଅପ୍ ଟୁ ଡେଟ୍ ଗାଡ଼ି ଅଛି। ଅପ୍ ଟୁ ଡେଟ୍ ଗାଡ଼ି ନଥିଲେ ମୁଁ ଆଣିବିନି।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କୁ କରିଦେବା ମାତ୍ର 3,60,000 ଟଙ୍କା।
ତାପରେ ନେଗୋସିଏବଲ୍?
ନାଇଁ, ନେଗୋସିଏବଲ୍ ନାହିଁ, ପୁରା ଫିକ୍ସ।
ଏଇଟା କ୍ୟାସ୍ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
ପେପର ସବୁ ରେଡ଼ି ଅଛି। ଆଉ ଟ୍ରାଭେରା ଗାଡ଼ି ଯଦି ଫ୍ୟାନ୍ ଯଦି ଖୋଜୁଛନ୍ତି, ମିଳୁନାହିଁ, ଆସି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ। ଟାଟା ସଫାରି ଷ୍ଟର୍ମ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭୁବନେଶ୍ୱର ଗାଡ଼ି ଅଛି, 15 ନା 16 ଥିଲା?
15 ଗାଡ଼ି ଅଛି।
ଗାଡ଼ି ଭଲ ଅଛି?
ବଢ଼ିଆ ଗାଡ଼ି ଅଛି, VX variant ରହିବ। ଆଉ ଏଇଟା ଆପଣଙ୍କର ରହୁଛି 2015 ଗାଡ଼ି, ନମ୍ବର ବି ଚଏସ୍ ନମ୍ବର ପାଇଯିବେ।
4 ବାଇ 2 ନା?
ହଁ, 4x2 ରହିବ।
ଗାଡ଼ିର ଦବଦବା ରୋଡ଼ ଉପରେ।
1,13,000 କିଲୋମିଟର ଅଛି।
ଚାଲିଛି।
ଚାଲିଛି। ପ୍ରାଇସ୍ ମାଇଲେଜ ଆରାମସେ ସେଇ 10-12 ଭିତରେ ଆସିବ ସଫାରି ଗାଡ଼ି ଆଉ।
ମାଇଲେଜ କେତେ ଆଉଛି? ମାନେ ଫର୍ଚୁନର ବନେଟୁ ବି ହାଇଟ୍ ରହିବ।
ହାଇଟ୍ ରହିବ।
ହଁ, ଗାଡ଼ି କେଡ଼େ ବଡ଼ ଦେଖାଯାଉଛି ରେ ଭାଇ, ଓଫ, ଭୟ ଲାଗୁଛି ଦେଖିଲା।
ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,90,000 ଟଙ୍କା।
4.90।
4,90,000।
ଇଞ୍ଜିନ୍ କାମ କିଛି?
କିଛି ନାହିଁ, ପୁରା ରେଡ଼ି ଗାଡ଼ି, ପୁରା ସବୁ ଅପ୍ ଟୁ ଡେଟ୍ ହେଇକି ଅଛି।
Suspension ଭଲ ଅଛି? ଯଦି ମଜା ନେବାକୁ ଚାହୁଁଛନ୍ତି, ସଫାରି ଷ୍ଟର୍ମର 15ରେ ବି ଅଛି। ଆଉ ଆପଣଙ୍କର ଯଦି ଦରକାର ହେଉଛି, ଆଉ ଗାଡ଼ି ବି ମେଣ୍ଟେନ୍ ହେଇକି ରହିଲା ଭଳିଆ ଲାଗୁଛି।
ପୁରା ମେଣ୍ଟେନ୍ ହେଇକି ଅଛି, ଅପ୍ ଟୁ ଡେଟ୍ କଣ୍ଡିସନ୍।
ଆପଣ ପର୍ସନାଲ ଭାଇ କେମିତି ଲାଗେ ଗାଡ଼ିଟା?
ବଢ଼ିଆ, ଭଲ ଗାଡ଼ି ଆଉ।
ଅଛି, ଭଲ ଅଛି, ଭଲ condition।
ନିଶ୍ଚିତ ଭାବରେ, ବହୁତ ବଢ଼ିଆ। ଆପଣ ଦେଖୁନାହାନ୍ତି, ଫଟୋ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଗାଡ଼ିର 4,90,000।
4.30 ନା? 4.90।
4,90,000।
ତା ପାଖରେ 9 ସିଟର ବୋଲେରୋ କ୍ୟାରିୟର ସାଙ୍ଗରେ ଅଛି, ସମ୍ବଲପୁର ଗାଡ଼ି। ଆଉ ଇଏ କେବେକାର ଥିଲା?
2018 ଅଛି, ଫାଷ୍ଟ ଓନର ଗାଡ଼ି, 72,000 kilometre driven ହେଇଛି। ଗାଡ଼ି ବି all paper up to date ହେଇକି ଅଛି।
ବଡି ଫଡି ରଷ୍ଟିଂ?
ନାଇଁ, କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି।
ଏସି ଭଲ ଚାଲୁଛି ଭାଇ?
ଏସି ଚାଲୁଛି, ମ୍ୟୁଜିକ୍ ସିଷ୍ଟମ୍ ସବୁ, ଇଣ୍ଟେରିୟର ଡିଜାଇନ୍ ବି ରାତିରେ ପୁରା।
ଏସିରେ କେତେ ମାଇଲେଜ, 14 ଖଣ୍ଡେ ଆସିବ, 14-13?
ହଁ, ବୋଲେରୋ ସେଇ ସେମ୍ ରହିବ, ଫରକ କିଛି ରହିବନି ଏସି ନନ୍ ଏସି ଭିତରେ ମାଇଲେଜ।
କେବେ ଥିଲା? 19ର?
18 ଗାଡ଼ି ଅଛି।
18।
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରେଟ୍ ଅଛି?
ରେଟ୍ ଏଇଟା ରଖିବା ଆମେ ମାତ୍ର 7.5 ଲକ୍ଷ ଟଙ୍କା।
7.5 ଲକ୍ଷ?
7.5 ଲକ୍ଷ ଟଙ୍କା।
9 ସିଟର ରିୟାନ୍ସ ମୋଟର ଗୋଟିଏ ଅଛି ବର୍ତ୍ତମାନ?
ଗୋଟିଏ ଅଛି।
Single piece?
Single piece.
Safari storm ବି ସିଙ୍ଗଲ ପିସ୍, ଆଉ ସେଭଳି ଟ୍ରାଭେରା ବି ସିଙ୍ଗଲ ପିସ୍ ଅଛି। ଆସିକି ଗୋଟେ ଥର ଦେଖନ୍ତୁ। ଆଉ ଆପଣ 9 ସିଟର ତ ଏଇନା ସିଜିନ୍ ଆସିଲା, ଉଡ଼ିବ ଆଉ।
ଉଡ଼ିବ, ହଁ।
ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆଉ ଆସିକି ଆଇଲା ଭିତରେ ବି ଥବ କି ନାହିଁ ସନ୍ଦେହ।
ଆଗ ନେଇଯାଆନ୍ତୁ। ଆଗ ନେଇଯାଆନ୍ତୁ।
ତାହେଲେ ବୁକିଂ କଲେ କେତେ ଦିନ ରଖିବେ ଗାଡ଼ି ହୋଲ୍ଡରେ?
ସିଚୁଏସନ୍ ଦେଖିବାକୁ ପଡ଼ିବ, ସିଚୁଏସନ୍ ଦେଖିବାକୁ ପଡ଼ିବ।
କ'ଣ ସିଚୁଏସନ୍ କ'ଣ, ଆମେ କେଉଁ ହିସାବରେ କମିଟମେଣ୍ଟ କରୁଛେ ଆପଣଙ୍କ ସାଙ୍ଗରେ କଥା ହେବା।
ଲୋକଙ୍କ ଇଣ୍ଟରେଷ୍ଟ କେତେ ରହୁଛି ନାଇଁ?
ଦେଖନ୍ତୁ, ଆମେ ଥରେ କମିଟମେଣ୍ଟ କଲେ କମିଟମେଣ୍ଟ ଗଲତ କରିବାର ନାହିଁ। ମୁଁ କେବେ ବି ସେ ଜିନିଷ କରେ ନାହିଁ ଆଉ ଆପଣମାନେ ଭଲ ଭାବରେ ମଧ୍ୟ ଜାଣିଥିବେ, ମୁଁ ସେ ଜିନିଷ କରେ ନାହିଁ। ବାକି ରହିଲା ଆପଣଙ୍କର ଏଇଟା 2021ର ଅଛି।
7 ସିଟର?
ହଁ, 7 ସିଟର, B6 optional, BS6ର ରହିବ।
ବାଲେଶ୍ୱର ଗାଡ଼ି।
21ର ଗାଡ଼ି ଅଛି, ଅପସନାଲ୍ ମଡ଼େଲ୍ ଅଛି, 82,000 kilometer driven, all paper up to date। Price ରହିବ ମାତ୍ର 7,50,000 ଟଙ୍କା।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଉପରେ ଲକ୍ଷେ 20 ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ସରିଯାଇଛି ନା?
ହଁ, ନାଇଁ, ଇନ୍ସୁରାନ୍ସ ଆପଣଙ୍କୁ ସରିଯାଇଥିବ, ନୂଆ କରିକି ଦେବା ଆମେ, କ'ଣ ଅସୁବିଧା?
ତାପରେ ଆପଣ ଯେମିତିଆ ଖୋଜନ୍ତି କମର୍ସିଆଲ ଗାଡ଼ି, ଭାଇ ସିଜିନ୍ ପାଇଁ ଅଲରେଡ଼ି ନେଇଯାଇଛନ୍ତି, ଚାରି ପାଞ୍ଚ ପିସ୍ ଅଛି ନାଇଁ କି?
ହଁ।
ଏଠି ସ୍କର୍ପିଓ ବି 9 ସିଟର ଅଛି, S3।
S3 ଅଛି, 19 ନଭେମ୍ବର ଗାଡ଼ି ଅଛି।
କେତେ?
2 ନଭେମ୍ବର 2019ର ଗାଡ଼ି।
90 ଖଣ୍ଡେ ଚାଲିଥିବ?
ନାଇଁ, ଏଇଟା ଆହୁରି କମ୍ ଚାଲିଛି ମ, ସେ 60,000 କି 70,000 ଭିତରେ ଚାଲିଛି। ଗାଡ଼ି ଦେଖୁନାହାନ୍ତି, ପୁରା ଅପଡେଟ୍ କଣ୍ଡିସନ ଗାଡ଼ି ଅଛି, ୟୁଜ୍ ପୁରା ରେଡି କଣ୍ଡିସନ ଗାଡ଼ି, ସବୁଠୁ ବେଷ୍ଟ କଣ୍ଡିସନ ଗାଡ଼ି ଅଛି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି ଅଛି।
ଭାଇ ଭଲ ଅଛି?
ପ୍ରାଇସ୍ ରହିବ ମାତ୍ର 8,80,000 ଟଙ୍କା, 2019 ଲାଷ୍ଟର ଗାଡ଼ି।
ଆପଣ କହିବେ ଭାଇ, 9 ସିଟର ସ୍କର୍ପିଓଟା ନେଲେ ଭଲ ରହିବ ନା ବୋଲେରୋଟା ନେଲେ ଭଲ ରହିବ?
ଦେଖନ୍ତୁ, ପର୍ପଜ୍ କ'ଣ ଅଛି ଆମେ ଦେଖିବାର ଅଛି।
ତ ଚାହୁଁଛନ୍ତି ଟିକେ ପ୍ରିମିୟମ୍ ଦେଖାଯିବା ପାଇଁ ଗାଡ଼ି, ନା ସ୍କର୍ପିଓଟା ଭଲ ରହିବ?
ଦେଖିବା, ସ୍କର୍ପିଓ କିମ୍ବା ବୋଲେରୋ।
ସ୍କର୍ପିଓ। ମାଇଲେଜ କେତେ ଅଛି?
ମାଇଲେଜ ଏ ବି ସେଇ ବୋଲେରୋ ଆଭରେଜ ରହିବ ଆପଣଙ୍କୁ, 14 ଖଣ୍ଡେ ରହିବ।
ଇଞ୍ଜିନ୍ ତ ସେମ୍?
ଇଞ୍ଜିନ୍ ସେମ୍, ଏ ବି M2D, C B M2D।
Rate କେତେ ଅଛି?
ରେଟ୍ ଆପଣଙ୍କୁ 8 ଲକ୍ଷ 80 କରିଦେବା।
8 80?
8 80।
ଝାରସୁଗୁଡ଼ା ଗାଡ଼ି, ଫଣ୍ଡିଂ ତଥାପି ଅଢ଼େଇ ପାଖାପାଖି ଧରିକି ଚାଲନ୍ତୁ।
ହଁ, 2 ଲକ୍ଷ ଦେଲେ ହେଇଯିବ, 2 ଲକ୍ଷ।
କମର୍ସିଆଲ ଗାଡ଼ି, ବଡ଼ ଗାଡ଼ି, 9 ସିଟର ମିନିମମ୍ 2 ଲକ୍ଷ। ସେପଟେ ଡଷ୍ଟର ଆସିଲା, ରୋଡ଼କୁ ଡଷ୍ଟରେ ଭରପୁର କରିବା ପାଇଁ। ପିକଅପ୍ ବହୁତ ବଢ଼ିଆ ନାଇଁ?
ବହୁତ ବଢ଼ିଆ।
110 ନା 85?
ନା, 85 PS।
85 PS, mileage ଟିକେ ଭଲ ରହିବ।
ମାଇଲେଜ ବଢ଼ିଆ ରହିବ। 85 PS ଅଛି, 13ର ଗାଡ଼ି ଅଛି।
13।
ହୁଁ।
RXZ?
RXT।
RXT।
85ଟା।
ଚାଲିଛି କେତେ?
ଚାଲିଛି ଏଇଟା ଆପଣଙ୍କର 84,000।
First owner?
Second owner.
Second owner.
Diesel ଅଛି, ସେକେଣ୍ଡ ଓନର୍, 2013ର।
ଏସି ଭଲ ଅଛି?
ହଁ, ସବୁ ଅପ୍ ଟୁ ଡେଟ୍ କଣ୍ଡିସନରେ ସବୁ ଅଛି ଗାଡ଼ି।
ଖୁସି ହେଇ ନେଇଯିବ ତ?
ପ୍ରାଇସ୍ ଗୋଟେ ଭଲ ରେଟ୍ କରିଦେବା ଆଜି।
କେତେ ରେଟ୍ ଅଛି?
2,85,000 ଟଙ୍କା।
2.85 ପୁରା ଫାଇନାଲ। ଡିପି କେତେ ଲାଗିବ?
ନାଇଁ, ଏଥିରେ ଫାଇନାନ୍ସ ଆପଣ ଯଦି କରିବେ, ଲକ୍ଷେ ଟଙ୍କା ହେଇପାରିବ ଫାଇନାନ୍ସ।
ଅଧିକ ଇଣ୍ଟରେଷ୍ଟ।
କାହିଁକି ଆପଣ କରିବେ ଏଟା?
ବ୍ୟାଙ୍କ ଚାର୍ଜେସ୍ ଯିବ, ପୁଣି ଫାଇନାନ୍ସ ପରେ ଇନ୍ସୁରାନ୍ସ ଝାମେଲାରେ ପଶିବା ଅପେକ୍ଷା କ୍ୟାସ୍ରେ ନେଇଯାଆନ୍ତୁ।
ଲକ୍ଷେ ଟଙ୍କା ଆରାମସେ ଆପଣ ବେଟର ହେବ।
ଆଉ ଏଠି ଆଣି ଭାଇ ଆଉ ଥରେ ବାଇ ବ୍ୟାକ୍ ବି କରିପାରିବେ, ମାନେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ବି ନେଇପାରିବେ ପଛରେ। ଭୁବନେଶ୍ୱର ଗାଡ଼ି, ଏଠି i20 ଅଛି, 9988।
18ର ଅଛି, i20 ଆଷ୍ଟା ଅଛି ଆଉ ଫାର୍ଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲ ଅଛି।
ଚାଲିଛି?
ଚାଲିଛି, 49,000 କିଲୋମିଟର ଚାଲିଛି। ଆପଣଙ୍କର ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା 5,80,000 ଟଙ୍କା।
5 80?
5 80।
18ର?
18ର ଆଷ୍ଟା।
ଆଉ ମାନ ଆମର କହିବା ମାଇଲେଜ ବି ଭଲ ଆସିବା ସାଙ୍ଗରେ।
ହଁ, ମାଇଲେଜ ଭଲ।
ମେଣ୍ଟେନାନ୍ସ କ'ଣ ରହିବ ପେଟ୍ରୋଲ ଗାଡ଼ି?
ହଁ, ନାଇଁ, i20 average ବି ସେତିକି ଆସିବ ଆଉ।
ଡିପି କେତେ ଲାଗିବ?
ଡିପି ଆପଣ ଏଥିରେ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଗାଡ଼ି ବି ଆପଣ ଦେଖନ୍ତୁ, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିକି ଦିଆହେବ।
ହଁ, ଆପଣ ସବୁ ଗାଡ଼ିର ଅଏଲ୍ ଚେଞ୍ଜ କରିକି ଦିଆଯିବ, କିଛି ଅସୁବିଧା ନାହିଁ। ଆଉ ବାକି ଯାହା କମିଟମେଣ୍ଟ କରୁଛୁ, ସେଇ ଜିନିଷ ହିଁ ଆପଣଙ୍କୁ ହେବ, କିଛି ଏପଟ ସେପଟ ନାହିଁ ଯାହା।
ଲୋକଙ୍କ ମେନ୍ ଭାଇ ପ୍ରୋବ୍ଲେମ୍ ହୁଏ କାହିଁକିନା ଲୋକ ନେବା ପାଇଁ ଇଚ୍ଛା, ତାଙ୍କର ଫାଇନାନ୍ସ ସେଇଟା ବେଶୀ ହୁଏ।
ଫଣ୍ଡିଂ ହୁଏ ନା। ହଁ, ଆକ୍ଚୁଆଲି ଦେଖନ୍ତୁ, ଯୋଉ ଆଜିକା ଡେଟ୍ରେ କିଛି ନହେଲେ ବି ବହୁତ ଲୋକ ଆମର କ'ଣ କରୁଛନ୍ତି ନା, ମୋବାଇଲ ଠାରୁ ଆରମ୍ଭ କରି ଯେଉଁ ହୋମ୍ ଆପ୍ଲାଏନ୍ସ ରହୁଛି, ସେଥିରେ ପ୍ରାୟ ଗୋଟେ ଡିଫଲ୍ଟର ରହିଯାଉଛନ୍ତି। ଯଦି ତାଙ୍କ ଫାଇନାନ୍ସ କଲେ ବି ଫାଇନାନ୍ସ
ସିବିଲ୍ ସ୍କୋର ମାଇନର ଖରାପ ହେଇଯାଉଛି ନାଇଁ, ଇଫେକ୍ଟ ଯଦି ଆପଣ ଟିକେ ଡିପି ବି ବଢ଼େଇ ଦେବେ, ହବାର ଚାନ୍ସେସ୍ ବି ବଢ଼ିଯିବ।
ଏଟା ଗୋଟେ ବଡ଼ ଇସ୍ୟୁ ହେଉଛି। ବଢ଼ିଯିବ।
ଫାଇନାନ୍ସ
ହଁ, ମୁଁ ସେଥିପାଇଁ କୁହେ ସବୁବେଳେ, ଦେଖନ୍ତୁ, ଆପଣ ଯେତେ ବି ଡିଲର ଦେଖିଥିବେ, ସବୁ ଡିଲରଙ୍କର ଦେଖିବେ ଡାଉନ୍ ପେମେଣ୍ଟ କମ୍ ଥିବ। କିଏ କହୁଥିବେ 40,000, କିଏ କହୁଛନ୍ତି 30,000 ଟଙ୍କା। ମୁଁ ସବୁବେଳେ ଡିପିଟା ବଢ଼େଇକି ଆପଣଙ୍କୁ କହୁଛି, କାହିଁକି ନା ଇନ୍ ଫ୍ୟୁଚରରେ ମନେକର ଆପଣଙ୍କର ଗାଡ଼ି ନେଲା ବେଳକୁ, ଡେଲିଭରି ନେଲା ବେଳକୁ ଫଣ୍ଡିଙ୍ଗଟା କମିଗଲା, ତ ଆପଣ ସେତେବେଳେ ସାଙ୍ଗେ ସାଙ୍ଗେ ମ୍ୟାନେଜ୍ କରିପାରିବେ?
ନାଇଁ।
ଜମା କରିପାରିବେନି।
ମିନିମମ୍ 30ରୁ 40% ଦେଇଦେଲେ ବେଶୀ ଭଲ।
30% ନେଇକି ଚାଲନ୍ତୁ, ଆରାମସେ ହେଇଯିବ। ମୁଁ ସେଥିପାଇଁ କହୁଛି ଡିପି ଟିକେ ଅଧିକା ଦିଅନ୍ତୁ, ବେଟର୍ ହେବ ଆପଣଙ୍କୁ।
ତାର ତା ବଡ଼ ଭାଇ ହୁଣ୍ଡାଇ କ୍ରେଟା ଅଛି, ବଢ଼ିଆ କଲର୍, ପୁରା ଟପ୍ ଅଫ୍ the line ଅଛି। ସିଏ ବି ଆମର ଅଛି, କେବେକାର ଭାଇ?
16, 2016ର।
ଫାଷ୍ଟ ଓନର ନାଇଁ? ଭାଇ କେତେ ଚଲେଇଛନ୍ତି, 70?
ଫାଷ୍ଟ ଗାଡ଼ି। ଏଇଟା 72 ପରେ ଚାଲିଛି।
72,000।
ହଁ।
ମାଇଲେଜ 15 ଖଣ୍ଡେ ଆସିବ?
ମାଇଲେଜ ଏଇଟା ଆପଣଙ୍କୁ ଆରାମସେ 18 ଆସିବ।
18?
18।
1600 ସିସି ନାଇଁ? ସସ୍ପେନ୍ସନ୍ ଭଲ ଅଛି?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି ଅଛି।
ଭଲ ରେଟ୍ କରିନାହାନ୍ତି ଦିବାଲି ଗୋଟେ ହୁଣ୍ଡାଇ କ୍ରେଟା ଲୋକ ନେଇକି ଯିବ।
7,70,000 ଟଙ୍କା କରିଦେବ।
770?
770।
ସେ ବି ଆମର ଗୋଟେ ୟୁନିକ୍ କଲର୍।
ୟୁନିକ୍ କଲର୍ଟା ଏଇଟା ବି।
କେତେ ଲାଗିବ ଭାଇ?
ଏଇଟା ଆପଣଙ୍କୁ ଦିଅନ୍ତୁ ସେଇ 1.5 ଦିଅନ୍ତୁ।
ଇଲେକ୍ଟ୍ରିକାଲ କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ। ଆପଣ ଚଲାନ୍ତୁ ଆସିକି, ଆପଣ ମେକାନିକ୍ ନେଇକି ଆସନ୍ତୁ। ଆପଣ ତ ବାରମ୍ବାର କହୁଛନ୍ତି, ଆପଣ ସାଙ୍ଗରେ ଯଦି ଜାଣିନାହାନ୍ତି କାହାକୁ ନେଇକି ବି ଆସନ୍ତୁ, ମେକାନିକ୍ ବି ନେଇକି ଆସିପାରିବେ, ଟେଷ୍ଟ ମାଇଣ୍ଡ ବି ସେଟଅପ୍ କରନ୍ତୁ ଆରାମସେ।
ବଡ଼ ଜାଗା ବି ଅଛି।
ପୁରା କ୍ଲିୟର ହେଲା ପରେ ଆପଣ ଆସିକି ବୁକିଂ କରନ୍ତୁ, ନିଅନ୍ତୁ ଗାଡ଼ି। କିମ୍ବା ଯଦି ଆପଣ କନଫ୍ୟୁଜନ୍, ଆପଣ ସିଧା ଆସନ୍ତୁ, ଆମ ସାଙ୍ଗରେ ବସିକି କଥା ହୁଅନ୍ତୁ, ମୁଁ କହିଦେବି ଆପଣଙ୍କୁ ସବୁ ଜିନିଷ, କିଛି ଅସୁବିଧା ନାହିଁ।
ତା ପାଖରେ ଏଠି ମହିନ୍ଦ୍ରା ଟିୟୁଭି ବି ଅଛି ଆପଣଙ୍କର। ଏଇଟା କେଉଁ ବଲାଙ୍ଗୀର?
ହଁ, ଏଇଟା ବଲାଙ୍ଗୀର ରେଜିଷ୍ଟ୍ରେସନ।
6462, ଏଇଟା ପ୍ରାଇଭେଟରେ ଅଛି?
ହଁ, ପ୍ରାଇଭେଟ୍ ଅଛି।
T4?
T8 ଅଛି ଏଇଟା।
T8।
T8, ସେତେବେଳର ଟପ୍ ମଡ଼େଲଟା।
କେତେ ବର୍ଷ ହେଲାଣି?
2016ରେ ଏଇଟା ଟପ୍ ମଡ଼େଲ ହିଁ ଥିଲା।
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 First owner?
First owner.
ଚାଲିଛି?
ଚାଲିଛି ଆପଣଙ୍କର 91 ପୁରା।
91 ଚାଲିଛି।
91,000।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ ଏଇଟା ମାତ୍ର 4,95,000 କରିଦେବା।
ଗାଡ଼ି ରଷ୍ଟିଂ ଫଷ୍ଟିଂ କେଉଁଠି?
କିଛି ନାହିଁ, ଆପଣ ଦେଖନ୍ତୁ, ସାମ୍ନାରେ ତ ଥୁଆ ହେଇଛି ଗାଡ଼ି।
ଆଉ ଆମର କହିବା କିଛି ଖର୍ଚ୍ଚ ଅଛି, ବ୍ୟାକ୍ କମ୍ପ୍ରେସର?
ଖର୍ଚ୍ଚ କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି ଅଛି। ଟଙ୍କାଟା ପଇସା ଖର୍ଚ୍ଚ କରିବେନି, ନେବେ, ଚଲେଇବେ।
16ର T8 TUV, rate କେତେ ଅଛି?
ରେଟ୍ ଆପଣଙ୍କୁ 4,95,000 ପରେ।
495?
4 ଲକ୍ଷ।
ଫାଇନାଲ?
ଫାଇନାଲ।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ କରି ନେବେ।
କେତେ, 4-5 ହଜାର ଖର୍ଚ୍ଚ, ସର୍ଭିସ୍, ଇଞ୍ଜିନ୍ ଅଏଲ୍ ଚେଞ୍ଜ?
ହୁଁ, ଏଇଟା ବି ସେଇ 4,000 ଭିତରେ।
4,000।
4,000 ଭିତରେ।
ବାହାରେ ନାଇଁ କି?
ହଁ।
ଆଉ ଯଦି ଆପଣ ଖୋଜୁଛନ୍ତି ଭାଇ, ପ୍ରାଇଭେଟରେ ଦରକାର ଗୋଟେ ଡିଜେଲ ବଡ଼ 7 ସିଟର ଗାଡ଼ି, କମ୍ ବଜେଟରେ ଦରକାର, ଆସିକି ଦେଖନ୍ତୁ। ପ୍ରାଇଭେଟରେ ବି ଅଲରେଡ଼ି ଅଛି। ଯାଜପୁର ନମ୍ବର ଆଉ ଗୋଟେ ବି ଅଛି, BS6 ବାଲା ବୋଲେରୋ, ସିଲଭର କଲର୍।
12 ନଭେମ୍ବର 2021। ମାନେ 20 ଲାଷ୍ଟର ଗାଡ଼ି, ଏ ସରି, 22ର ଗାଡ଼ି ପାଇବ ନେଇକି ହଁ।
2 ବର୍ଷ ହବ? ହବ 2 ବର୍ଷ।
ହବ।
ନାଇଁ କି?
ଆପଣଙ୍କୁ ଏହାର ପ୍ରାଇସ୍ ରହିବ 7,50,000 ଟଙ୍କା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ, 90,000?
ନାଇଁ, ଏଇଟା ବି ସେଇ 70,000 କିଲୋମିଟର ଚାଲିଛି।
70,000।
70,000।
ପରମାନେଣ୍ଟ ଫିଟନେସ୍ ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ପେପର, ଯେଉଁ ପେପର ନଥିବ ଆମେ କରିକି ଦେବୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା।
770?
7,50,000 ଟଙ୍କା।
50,000।
50।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣ ଦିଅନ୍ତୁ, ୟା ପରେ ଲକ୍ଷେ 20 ଡିପି ଦେଲେ କି 1.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ।
ଆଉ BS6 ଭାଇ ବୋଲେରୋଟା କେମିତି ରହୁଛି?
ଭଲ, BS6ଟା ବଢ଼ିଆ, ଆଭରେଜ ଟିକେ ଭଲ ରହିବ। ଆଭରେଜ ଟିକେ ଭଲ।
ସାଉଣ୍ଡ ଟିକେ କମ୍ ଆସିବ।
ସାଉଣ୍ଡ କମ୍ ରହିବ, ପାୱାର ବି ଟିକେ ଭଲ ରହିବ।
ତା ପାଖରେ ଆମର ମାରୁତିର ଯଦି କହିବା, ପୁରା ପ୍ରିମିୟମ୍ ସେଗମେଣ୍ଟର 6 ସିଟର ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍। ଏର୍ଟିଗା ପସନ୍ଦ ନାହିଁ, ଯେହେତୁ ଏର୍ଟିଗା ଆମର କମର୍ସିଆଲରେ ବହୁତ ଚାଲେ, ପସନ୍ଦ ହେଉନାହିଁ, XL6 ଉପରକୁ ଯାଇପାରିବେ ଯଦି ପ୍ରାଇଭେଟ୍ ୟୁଜ୍ ପାଇଁ ଚାହୁଁଛନ୍ତି। ସିଏ ବି ଅଛି ଆମର 2326 ନମ୍ବରରେ। କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା, ଜେଟା?
ଆଲଫା ଅଛି।
ଆଲଫା।
ଆଲଫା।
କେବେକାର?
20 ନଭେମ୍ବର ଗାଡ଼ି ଅଛି।
First owner?
ହଁ, ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି। 20 ନଭେମ୍ବର ଅଛି, ଆଲଫା ଅଛି ଆଉ ପୁରା ବେଷ୍ଟ କଣ୍ଡିସନ ଗାଡ଼ି ଅଛି।
ଚାଲିଛି?
ଚାଲିଛି ଏଇଟା ଆପଣଙ୍କୁ 26,000 କିଲୋମିଟର।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଏଇଟା ଆରାମ ଆପଣଙ୍କୁ ସେଇ 16-17 ଭିତରେ ଦେବ, 16 ଖଣ୍ଡେ ଦେବ ଏଇଟା, 17 ତ ଆସିବ।
କେତେ ଭାଇ ରଖିଛନ୍ତି ରେଟ୍?
16 ଆସିବ। ପ୍ରାଇସ୍ ଏଇଟା ଗୋଟେ ବେଷ୍ଟ ପ୍ରାଇସ୍ କରିଦେବା ଆମେ ମାତ୍ର 8,99,000 ଟଙ୍କା, 9 ଲକ୍ଷ ବି।
20ର?
ହଁ, 20 ଡିସେମ୍ବର ଗାଡ଼ି, ନଭେମ୍ବର ଗାଡ଼ି ଅଛି।
890?
890।
ଡିପି କେତେ ଲାଗିବ?
ଆଲଫା ଭ୍ୟାରିଆଣ୍ଟ ରହିବ। ଡିପି ଦିଅନ୍ତୁ ଆରାମସେ, 1.5 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ।
XL6 ବି ବହୁତ କମ୍ ଆସିଛି ନାଇଁ?
ହଁ।
ବହୁତ ଡିମାଣ୍ଡିଂ ଗାଡ଼ି।
ଟପ୍ ମଡେଲ ଗାଡ଼ି, ହଁ। ବହୁତ ଡିମାଣ୍ଡ ଗାଡ଼ି, ହଁ।
ମିଳିବା ବି ଭାଇ ବହୁତ କଷ୍ଟ।
ମୁସ୍କିଲ ହେଇଯାଉଛି।
ଯଦି ଏକ୍ସଚେଞ୍ଜ କରି ନବ ନବ, ନହେଲେ ତ ତଥାପି ଆସିକି ଦେଖ।
ଦେଖୁନାହାନ୍ତି, ପ୍ରାଇସ୍ ଦେଖନ୍ତୁ ମାର୍କେଟରେ। ଏଇଟା ମୁଁ ରଖିଲି 8,99,000, ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିଯିବ ଆପଣଙ୍କୁ ଇଣ୍ଡିଆରେ, ଅଲ୍ ଇଣ୍ଡିଆ ବେସିସ୍ରେ।
କ୍ୟାପ୍ଟେନ୍।
ଆଲଫା ମଡେଲ ଗାଡ଼ି ଦେଖନ୍ତୁ, 10.5 ତଳକୁ କୋଉଠି ମିଳିବନି ଆପଣଙ୍କୁ।
ଆଉ ଆପଣ କିଏ ଆପଣ କିଏ କ'ଣ କହୁଛି ତାପରେ ନ ଯାଇ ନିଜେ ଏକ୍ସପିରିଏନ୍ସ ଆସିକି କରନ୍ତୁ।
ଅଣ୍ଡର 9 ଲାଖରେ ଆପଣ ଏ ଗାଡ଼ି ନେବେ।
ମୁଁ ନିଜେ ବି ବସିଥିଲି, ଇଭେନ୍ ପଛ ସିଟ୍ରେ ଥାର୍ଡ଼ ରୋଡ଼ରେ ବସିଥିଲି ବି, ସ୍ପେସ୍ ବି ଠିକ୍ ଠାକ୍ ଆପଣଙ୍କୁ ମିଳିବ। ନିଜେ ଆସିକି ଦେଖନ୍ତୁ। ବଜେଟ୍ ଭିତରେ ଦରକାର ଆପଣ, ମାରୁତି ସୁଜୁକିର 6 ସିଟର ଗାଡ଼ି ଆପଣ ବେଷ୍ଟ ଚଏସ୍ ରହିପାରିବ। ଟେଷ୍ଟ ଡ୍ରାଇଭ୍ କଲା ପରେ ସବୁ ଜିନିଷ ଜାଣିପାରିବେ। ଏର୍ଟିଗା ଦରକାର ଆପଣ, କମର୍ସିଆଲ ଅଲରେଡ଼ି ଅଛି। ଯୋଉଟା କମର୍ସିଆଲ ଅଛି, ଆଗ ସିଲଭରଟା ଦେଖିବା। କେତେ ବର୍ଷ ହେଲାଣି ଆକୁ?
20 ନଭେମ୍ବର ଅଛି।
First owner?
First owner ଗାଡ଼ି ଅଛି।
ZXI?
ନାଇଁ, VXI hybrid ଅଛି।
VXI hybrid.
Hybrid.
ଚାଲିଛି?
ଏଇଟା 46, ଏଇଟା 48, ଏତିକି ଫରକ ଅଛି।
ହ୍ୱାଇଟ୍ କଲର୍?
ସେମ୍ ଗାଡ଼ି ଅଛି।
ଓନର ବି ସେମ୍?
ଓନର ବି ସେମ୍ ଅଛି, ଭ୍ୟାରିଏଣ୍ଟ ବି ସେମ୍।
ରେଟ୍ କେତେ ଅଛି ସିଲଭର କଲର୍ ଭାଇ?
ଏଇଟା ଆପଣଙ୍କୁ 9 ଲକ୍ଷ ରହିବ।
VXIଟା?
VXIଟା।
ହ୍ୱାଇଟ୍ କଲର୍ଟା କେମିତି କ'ଣ କରିବେ?
ଏଇଟା 21ର ଅଛି। ଦେଖନ୍ତୁ, ଫରକ ଏତିକି, ଏଇଟା 20 ନଭେମ୍ବର ଅଛି, ଏଇଟା 21ର ଅଛି।
21 ନଭେମ୍ବର?
ନାଇଁ, 21ର ଅଛି।
21।
21। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 9 ଲକ୍ଷ ଟଙ୍କା। ଏହାର ପ୍ରାଇସ୍ ରହିବ ଆପଣଙ୍କୁ 9,20,000 ଟଙ୍କା।
9 ଲକ୍ଷ 20।
9,20,000 ଟଙ୍କା।
ଇଏ ଆମର ବି ଫାଷ୍ଟ ଓନର?
ଇଏ ବି ଫାଷ୍ଟ ଓନର, ସିଏ ବି ଫାଷ୍ଟ ଓନର।
ଆଉ ଇଏ ବି ଫଣ୍ଡିଂ ପାଖାପାଖି ସେମ୍ ହବ?
ହଁ, ଦୁଇଟା ଯାକ ସେମ୍ ଫଣ୍ଡିଂ ହେଇଯିବ।
ଇଏ ବି VXI ଅଛି?
ଦୁଇଟା ଯାକ VX hybrid ଅଛି।
ଗାଡ଼ି ଆସିକି ଦେଖନ୍ତୁ। ଆଉ ହ୍ୱାଇଟ୍ କଲର୍ ଯଦି ଆପଣ ପର୍ପୋଜ ରହୁଛି କେବଳ ଆପଣ କମର୍ସିଆଲ ପାଇଁ, ହ୍ୱାଇଟ୍ କଲର୍ଟା ବେଷ୍ଟ।
ବେଷ୍ଟ ହେବ।
ସେଥିପାଇଁ ଆପଣ ଅପସନ୍ ଦିଆହେଇଛି, ଯେଉଁଟା ଆପଣ ନେଇପାରିବେ। ଆଉ ଆପଣଙ୍କର ଚାହିଁବେ ଯଦି କମର୍ସିଆଲକୁ ପ୍ରାଇଭେଟ୍ କରି ନେଇପାରିବେ। ଯଦି ସିଲଭର କଲର୍ ଦରକାର, କମର୍ସିଆଲ ପ୍ରାଇଭେଟ୍ ବି କରିପାରିବେ।
ହଁ, ପ୍ରାଇଭେଟ୍ କରିକି ଆପଣଙ୍କୁ ଦେବା।
ଇଣ୍ଡିଗୋ ଇସିଏସ୍ ଅଛି, ପଟିଆ ରେଜିଷ୍ଟ୍ରେସନ୍। ଏଇ ଆକୁ କେତେ ବର୍ଷ ହେଲାଣି?
ଏଇଟା ରହିବ 2017ର।
17। ଦୁଇଟାକ 17 ଅଛି, ସେଇଟା ବି 17?
ସେଇଟା ବି 17 ଅଛି, ଏଇଟା ବି 17।
ଇଏ ଓନର କେତେ ଅଛି?
ଏଇଟା ବି ଫାଷ୍ଟ ଓନର ଅଛି।
ଚାଲିଛି?
ଏଇଟା ଚାଲିଛି ଆପଣଙ୍କର 90,000 ପାଖାପାଖି।
ରେଟ୍ କେତେ ଅଛି?
ସେଟା 1,13,000 ଚାଲିଥିଲା।
ରେଟ୍?
ରେଟ୍ ଆପଣଙ୍କର କରିଦେବା, ଗୋଟେ ଭଲ ପ୍ରାଇସ୍ କରିଦେବା ଏଇଟାକୁ। ସେଇ ଦିଅନ୍ତୁ, ଏଇଟା 150 ଦିଅନ୍ତୁ।
ଦେଢ଼?
ହଁ, 1.5 ଲକ୍ଷ ଦିଅନ୍ତୁ। 17 ଗାଡ଼ି, ଟାୟାର ଫାୟାର ଗୁଡ଼ା ଭଲ ଅଛି, ସବୁ ରେଡ଼ି।
କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଆଉ ଆଗକୁ ଭାଇ ଅଛି ସ୍ପେଶାଲ ଗାଡ଼ି କିଛି ଆସିବାର ଅଛି?
ସ୍ପେଶାଲ ଗାଡ଼ି ହୋଣ୍ଡା ସିଟି ଡିଜେଲ ସନରୁଫ୍ ଆସୁଛି।
ଡିଜେଲ ସନରୁଫ୍, ଫୋର୍ଥ ଜେନେରେସନ୍।
ହଁ।
ଆଉ?
ଆଉ ତାପରେ ଆପଣଙ୍କୁ ରହିବ ଆମର ସିଆଜ୍ ଅଛି, ଜେଡିଆଇ ପ୍ଲସ୍ ରହିବ, ସେଇଟା ବି ଆସିଯିବ ଆପଣଙ୍କୁ।
ଆଇଲା ଭିତରେ ବି ଆସିଥିବ ଭାରି।
ହଁ, ସିଆଜ୍ ଜେଡିଆଇ ପ୍ଲସ୍ ଆପଣଙ୍କୁ ରହିବ। ଏହାପରେ ଆମର ଆସୁଛି ପୁଣି ବୋଲେରୋ 7 ସିଟର ଗୋଟେ ବି ଆସୁଛି ଆପଣଙ୍କର।
ଆଉ ନ୍ୟୁ ଇୟର୍ ଅଫର୍ ଦେଖିବା ପାଇଁ ବି ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ବାଟଟା କହିଦିଅନ୍ତୁ କେମିତି ରିୟାନ୍ସ ମୋଟର ଆସିକି ପହଞ୍ଚିପାରିବେ, ଏନ୍ତା ଜବରଦସ୍ତ ଗାଡ଼ିର ଏକ୍ସପିରିଏନ୍ସ ନେଇପାରିବେ ଯେମିତି।
ଆପଣ ଯଦି ରେୟାନ୍ସ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଏଇଟା ଭୁବନେଶ୍ୱରରେ ଉପସ୍ଥିତ ଆପଣଙ୍କର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଭୁବନେଶ୍ୱର ଡମଣା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ। ଆଇଦର ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିକି ଆସିପାରିବେ କିମ୍ବା ଆପଣ ଯଦି ଚାହିଁବେ, ଆପଣ ଆରଟିଓ ଡ୍ରାଇଭିଂ ଟ୍ରେନିଂ ପଡ଼ିଆ କାହାକୁ ପଚାରିକି ବି ଆସିପାରିବେ।
ସେଇଟା ବେଶୀ ଭଲ, ସେଇଟା ଆପଣ main location.
RTO driving training ପଡ଼ିଆ ଯାହାକୁ ପଚାରିବେ, ଆପଣଙ୍କୁ କହିଦେବେ ଚନ୍ଦ୍ରଶେଖରପୁର, ଆରାମସେ ଆସିକି ଆପଣ ପହଞ୍ଚି ପାରିବେ।
ଆଉ ଆପଣ ଟିକେ ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳୁଛି। ଭିଡ଼ିଓରେ ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ, କାରଣ ସେଇ ହିସାବରେ ସେ ନୂଆ ଲଟ୍ ଗାଡ଼ି ଆଇଲେ ପ୍ରାଇସିଂ ବି ସେଇ ହିସାବରେ ରଖିବେ ଲୋକମାନଙ୍କ
ଯାହା ନାଇଁ, ଆମେ ସବୁବେଳେ ଚାହୁଁଛୁ ଯେତେ ବେଷ୍ଟ ପ୍ରାଇସ୍ରେ ଆମେ ଗାଡ଼ି ଦେଇପାରିବା। ଏବେ ଆମେ 1,40,000 ଗୋଟେ ଗାଡ଼ିର ପ୍ରାଇସ୍ ରଖିଛେ। ଲୋକମାନେ କହିବେ ଗାଡ଼ିର ପ୍ରାଇସ୍ ବଢ଼ିଆ ଅଛି, 1,60,000 କରିଦେବା ଜମାନା। ଆମେ ଚାହିଁବା ଆହୁରି କମ୍ କରିବା ପାଇଁ, ଯେତେ ବେଷ୍ଟ ପ୍ରାଇସ୍ ହେବ ଆମେ କରାଇବା, କିଛି ଅସୁବିଧା ନାହିଁ।
ଆପଣଙ୍କ ପାଇଁ ସବୁବେଳେ ଜାରି ରହିଛି ଚେଷ୍ଟା ଯେମିତି କମ୍ ପଇସାରେ ଭଲ ଗାଡ଼ି ଆପଣଙ୍କୁ ମିଳିବ।
ଭଲ ଗାଡ଼ି
ପ୍ରାଇସିଂ ହେଲା ଯେମିତି କହିଲେ, ଆଉ ଥରେ କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ ରିୟାନ୍ସ ମୋଟରରୁ ଜିତୁ ଭାଇ, ମୁଁ ନମସ୍କାର।
ନମସ୍କାର।